ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଧରାପଡ଼ିଲା ଚୀନର ଚତୁରପଣ। କରୋନା ଭାଇରସ ସହିତ ଜଡ଼ିତ ତଥ୍ୟ ଲୁଚାଇବା ନେଇ ଲୋକଲୋଚନକୁ ଆସିଲା ପ୍ରକୃତ ତଥ୍ୟ। ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ବସ୍ତିରେ ଘଟିଲା ମରଣାନ୍ତକ ଘଟଣା। ମାଛ ଚୋରି ଅଭିଯୋଗରେ ନାବାଳକକୁ ନିସ୍ତୁକ ମାଡ଼ ସହିତ ଲଣ୍ଡା କରିଲେ ପଡ଼ୋଶୀ ଓ ମହିଳା ହୋମଗାର୍ଡ। ଆଜି ଚିଲିକା ହ୍ରଦରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ସକାଳ 6ରୁ 5ଟି ରେଞ୍ଜରେ ଚାଲିଛି ଗଣତି। ଏଥିପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ହୁତୁ ହୁତୁ ହୋଇ ଜଳିଲା ଚାରି ବଖରା ଘର। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଉଜ୍ଜଳା ଗୋପୀନାଥପୁର ଗ୍ରାମ ପଞ୍ଚାୟତ କୋଟଲାକୋଟ ଗ୍ରାମରେ। ଅଗ୍ନି ପୀଡ଼ିତଙ୍କୁ ସରକାରୀ ସହାୟତା ପାଇଁ ସାଧାରଣରେ ଦାବି।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
କରୋନା ଭାଇରସ ସହିତ ଜଡ଼ିତ ତଥ୍ୟ ଲୁଚାଇବା ନେଇ ଚୀନ ଆମେରିକା ସମେତ ଅନେକ ଦେଶର ଟାର୍ଗେଟରେ ରହିଛି। କିନ୍ତୁ ଏବେ ନିଜେ ଚୀନ ସରକାରୀ ଭାବେ ସ୍ୱୀକାର କରିଛି ଯେ ନିଜ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅପେକ୍ଷା ଅଧିକ ଲୋକ କରୋନା ସଂସ୍ପର୍ଶରେ ଆସିଥିଲେ। ଚୀନର ସ୍ୱାସ୍ଥ୍ୟ ବିଭାଗ ଏପ୍ରିଲ ସମୟରେ ଉହାନ ସହରରେ ହୋଇଥିବା ସେରୋ ସର୍ଭେରେ ଜାଣିବାକୁ ପାଇଥିଲେ ଯେ 4.43% ଲୋକଙ୍କଠାରେ କରୋନା ଲକ୍ଷଣ ଦେଖାଯାଇଛି। ସର୍ଭେ ଅନୁଯାୟୀ 4.4% ଲୋକଙ୍କଠାରେ କରୋନାର ଆଣ୍ଟିବଡି ମଧ୍ୟ ମିଳିଥିଲା। ସୂଚନା ଅନୁଯାୟୀ 34,000 ଲୋକଙ୍କୁ ଏଥିରେ ସାମିଲ କରାଯାଇଥିଲା। ଉହାନ ବ୍ୟତୀତ Shanghai, Beijing, Hubei, Guangdong, Jiangsu, Sichuan, Liaoning ରାଜ୍ୟରେ କରୋନା ସଂକ୍ରମିତଙ୍କ ଅନୁମାନ କରିବାକୁ ସେରୋ ସର୍ଭେ କରାଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ ଉହାନ ବାହାରେ ସଂକ୍ରମଣ କମ୍ ହୋଇଛି। Bureau report, DTV Odia. Baleswar ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମ ବାଡ଼ ବସ୍ତିରେ ଦୋକାନରୁ ମାଛ ଚୋରି ଅଭିଯୋଗରେ ଜଣେ ନାବାଳକକୁ ପଡ଼ୋଶୀ ଓ ଜଣେ ମହିଳା ହୋମଗାର୍ଡ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ମୁଣ୍ଡରୁ ଚୁଟି କାଟି ମରଣାନ୍ତକ ନିର୍ଯାତନା ଦେଇଛନ୍ତି। ପୀଡ଼ିତ ଜଣକ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ପରିବାର ପକ୍ଷରୁ ନ୍ୟାୟ ପାଇଁ ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ପଶ୍ଚିମବାଡ଼ ହାଟରେ ଏକ ମାଛ ଦୋକାନରେ ସେହି ଗ୍ରାମର ଶେଖ କିସ୍ମତର 13 ବର୍ଷର ନାବାଳକ ପୁଅ ଶେଖ ସରିଫ କାମ କରୁଥିବା ବେଳେ ଦୁଇଟି ମାଛ ପାଖ ଦୋକାନୀକୁ ଦେଇ ଦେଇଥିଲେ। ଘଟଣାଟି ଆପୋଷ ସମାଧାନ ହୋଇଥିଲେ ମଧ୍ୟ ଆଜି ଏହି ଘଟଣାରେ ସରିଫର ପଡ଼ୋଶୀ ଶେଖ ଅବଦୁଲ ଓ ଜଳେଶ୍ୱର ଥାନାରେ କାର୍ଯ୍ୟରତ ମହିଳା ହୋମଗାର୍ଡ ମୀନା ବିବି ସରିଫକୁ ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ମୁଣ୍ଡରୁ ଚୁଟି କାଟି ଦେଇଥିଲେ। ଉକ୍ତ ଘଟଣା ବିଷୟରେ ସରିଫର ମା ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଏହି ଦୁଇ ଜଣ ମାଡ଼ ମାରିଥିଲେ। ପରେ ଘର ଲୋକଙ୍କ ଦ୍ୱାରା ଉଭୟ ମା ଓ ନାବାଳକ ପୁଅକୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ନାବାଳକର ମା ନ୍ୟାୟ ପାଇଁ ଜଳେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଜଳେଶ୍ୱର ପୋଲିସ ତଦନ୍ତ ଆରମ୍ଭ କରିଛି।
हमारा बच्चा हम अचानक हम पकाते थे, हड़ी साल में पकाते थे, तो हमारा बच्चा अचानक हमारा बच्चा को मदान से थी हम सुनने पाए जो मदान से थी घसाड़ घसाड़ के मार के पानी ढाल ढाल के होश करके मारते मारते लेकर आई। उसका बाद में करके उसका घर में ला के गच में बांध दी। गच में बांध दे के वो आबुल का बेटा मीना इतनी आदमी हमारा बच्चा को मार के बेहोश कर दी ना पूरा एकदम।
ଥାନାକୁ ଆସେ ଆଜି ଗୋଟେ ନାବାଳକ ପିଲାକୁ ସେ ସାହିର ଅବୁଲର ପୁଅ ଆଉ ପୁଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିବା ମୀନା ବିବି ଏମିତି ମାଡ଼ ମାରିଛନ୍ତି ଯେ କି ସେ ପିଲାର ମଥାରୁ ବାଳ ସବୁ କାଟାଯାଇଛି, ପ୍ଲସ୍ ତାର ସ୍ପଟ ଦାଗ ପେଟ, ହାତ, ପିଠି ହେଲା ପରେ ବର୍ତ୍ତମାନ ସେ ପିଲା ବର୍ତ୍ତମାନ ମାନେ କଥାବାର୍ତ୍ତା କହିପାରୁନାହିଁ। ପଶ୍ଚିମାଡ଼ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ପଶ୍ଚିମାଡ଼ ହସ୍ପିଟାଲ ମନା କଲାରୁ ବର୍ତ୍ତମାନ ଆମେ ଜଳେଶ୍ୱର ଭଡର ହସ୍ପିଟାଲ ଭର୍ତ୍ତି କରିଛୁ। ବର୍ତ୍ତମାନ ସେ ପିଲାର ଚେତ ଆସିନି, ବର୍ତ୍ତମାନ ସେଲାଇନ୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆଯାଉଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. ଶୀତ ଆସିଲେ ନୀଳାମ୍ବୁ ଚିଲିକା ପକ୍ଷୀମାନଙ୍କର ଆଢ଼ୁଆଳରେ ସଜେଇ ହୁଏ। କାରଣ ଚିଲିକାର ଥଣ୍ଡା ଅନ୍ଧାରରେ ହାତଠାରି ସ୍ୱାଗତ କରିବା ପରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ରଙ୍ଗବେରଙ୍ଗର ପକ୍ଷୀଙ୍କ ସମାଗମ ହୁଏ। ତେବେ ଏମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ବିଦେଶରୁ ପ୍ରତିବର୍ଷ ଜାନୁଆରୀର ପ୍ରଥମ ସପ୍ତାହରେ ରାଜ୍ୟ ସରକାରଙ୍କ ତରଫରୁ ଚିଲିକାରେ ପକ୍ଷୀ ଗଣନା ହୁଏ। ଏହି ଆଧାରରେ ସକାଳ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ଗଣନା କାର୍ଯ୍ୟରେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଅଧିକାରୀ, କର୍ମକର୍ତ୍ତା, ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ପକ୍ଷୀ ବିଶାରଦ, ବନ୍ୟପ୍ରାଣୀ ଉପରେ କାମ କରୁଥିବା ସାମାଜିକ ସଂଗଠନର ଅଭିଜ୍ଞ ବ୍ୟକ୍ତିମାନେ ଯୋଗ ଦେଇ ପକ୍ଷୀ ଗଣନା କାର୍ଯ୍ୟ କରୁଛନ୍ତି। ଚିଲିକାର ଟାଙ୍ଗୀ, ସାତପଡ଼ା, ନୂଆପଡ଼ା, ରମ୍ଭା, ବାଲୁଙ୍ଗା ରେଞ୍ଜରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଉଜ୍ଜଳା ଗୋପୀନାଥପୁର ଗ୍ରାମ ପଞ୍ଚାୟତ କୋଟଲାକୋଟ ଗ୍ରାମରେ ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଇଲେକ୍ଟ୍ରିକ୍ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ବଳରାମ ଦାସ, କାହ୍ନୁରାମ ଦାସଙ୍କ ଘର ପୋଡ଼ିଯାଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ଘରେ ରହିଥିବା ସମସ୍ତ ଦରକାରୀ ସ୍କୁଲ ସାର୍ଟିଫିକେଟ୍, ଜମିବାଡ଼ି କାଗଜପତ୍ର, ସୁନାରୂପା, ଘର ତୋଳିବାକୁ ରଖିଥିବା ନଗଦ 50,000 ଟଙ୍କା ଓ ଘରକରଣ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଟାଙ୍ଗୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବର୍ତ୍ତମାନ ସୁଦ୍ଧା ସରକାରୀ କର୍ମଚାରୀ ଅଗ୍ନି ପୀଡ଼ିତାଙ୍କ ପାଖରେ ପହଞ୍ଚି ନଥିବା ଜଣାପଡ଼ିଛି। ଅଗ୍ନି ବିପନ୍ନ ପରିବାରମାନଙ୍କ ପାଖରେ ପିନ୍ଧିଥିବା ଲୁଗାପଟାକୁ ଛାଡ଼ିଦେଲେ ଅନ୍ୟ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ସରକାରୀ ସହାୟତା ଅଗ୍ନି ପୀଡ଼ିତଙ୍କ ପାଖରେ ପହଞ୍ଚିବା ପାଇଁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Angul ଜିଲ୍ଲା ତାଳଚେର ଡଅଁରା ଗ୍ରାମ ପଞ୍ଚାୟତସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ସଞ୍ଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଅନୁଗୁଳ ଜିଲ୍ଲା ସମ୍ପାଦକ ଦିଲ୍ଲୀପ କୁମାର ପ୍ରଧାନ ଓ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ସୌମ୍ୟଜିତ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବୋଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଉଭୟ ସମ୍ପାଦକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଓ ମାନ୍ୟବର ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. Mahanga ବ୍ଲକର ବିଜେପି ନେତା କୁଳମଣି ବରାଳ ହତ୍ୟା ଘଟଣାକୁ ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଓ ମନ୍ତ୍ରୀ ପଦରୁ ବହିଷ୍କୃତ ଦାବିରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ରାୟଗଡ଼ା ଟାଉନ ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ନଗର ବିଜେପି ସଭାପତି ଶ୍ୟାମ କୁମାର ଦାସ, ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ବିଜେପି ବରିଷ୍ଠ କର୍ମୀ ବିଦ୍ୟାଭୂଷଣ ପଣ୍ଡାଙ୍କ ସହିତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ତେବେ ବିଜେପି ପକ୍ଷରୁ ସ୍ଥାନୀୟ ମହାତ୍ମା ଗାନ୍ଧୀ ପ୍ରମୋଦ ଉଦ୍ୟାନ ନିକଟରୁ ଏକ ରାଲି ବାହାରି ଥାନା ସମ୍ମୁଖରେ ପହଞ୍ଚିଥିଲେ। ରାଲି ସମୟରେ ସରକାରୀ ବିରୋଧୀ ସ୍ଲୋଗାନ ଦିଆଯାଇଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Angul ଜିଲ୍ଲା ତାଳଚେରସ୍ଥିତ ରେମୁଣାଠାରେ ଆଜି ସକାଳ 10 ଘଣ୍ଟିକାରୁ ନବୋଦୟ ପରିବାର ତରଫରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ମୁରଲୀ ସାହୁ ଯୋଗ ଦେଇଥିଲେ। ମୁକ୍ତ ବକ୍ତା ଭାବେ ବିରଞ୍ଚି ସାମଲ, ସମ୍ମାନିତ ଅତିଥି ଭାବେ ବଅଁରାପାଳ ଥାନାର ଉପ ଆରକ୍ଷୀ ନିରୀକ୍ଷକ ଦିଲ୍ଲୀପ କୁମାର ସାହୁ, ବାବୁଲାଲ ଖଣ୍ଡୁଆଳ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ପ୍ରଶାନ୍ତ କୁମାର ରଥ, ଉପସଭାପତି ଦୀପକ ପ୍ରଧାନ ଓ ପ୍ରତିଷ୍ଠାତା ସମ୍ପାଦକ ଭାବେ ଦୀପ୍ତିରାଣୀ ସିଂ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କବି, ସାହିତ୍ୟିକ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କବିତା ପାଠ ମଧ୍ୟ ହୋଇଥିଲା। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆରମ୍ଭ କରି ପରିଶେଷରେ ସମାଜସେବୀ ଓ ବ୍ୟକ୍ତି ବିଶେଷମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ଆଜି ବି ମଣିଷ ମନରେ ଭରି ରହିଛି ଅନ୍ଧବିଶ୍ୱାସ ଓ କୁସଂସ୍କାର। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ ଏତେ ତଳକୁ ଖସିଯାଆନ୍ତି ଯେ ମଣିଷ ମାରିବାକୁ ମଧ୍ୟ ପଛାନ୍ତି ନାହିଁ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ମହିଷାମୁଣ୍ଡା ଗ୍ରାମରେ। ମହିଷାମୁଣ୍ଡା ଗାଁର ଲୁସ୍କୁ ଟୁଡୁର ସ୍ତ୍ରୀକୁ ଡାହାଣୀ ସନ୍ଦେହ କରି ଗ୍ରାମବାସୀମାନେ ସପରିବାରକୁ ନିସ୍ତୁକ ମାଡ଼ ମାରି ଗାଁରୁ ତଡ଼ି ଦେଇଛନ୍ତି। ଫଳରେ ସ୍ୱାମୀ, ସ୍ତ୍ରୀ ଓ ଛୋଟ ପିଲାକୁ ଧରି ଅନ୍ୟ ଏକ ଗାଁ ରାସ୍ତା ତଳେ ବିଛାଯାଇଥିବା ହୋମ୍ ପାଇପ୍ ଭିତରେ ଭୋକ ଉପାସରେ ଆଶ୍ରୟ ନେଉଛନ୍ତି। ବାଲିଆପାଳ ବ୍ଲକ ଅନ୍ତର୍ଗତ ମହିଷାମୁଣ୍ଡା ଗ୍ରାମର ବାସିନ୍ଦା ହେଉଛନ୍ତି ଲୁସ୍କୁ ଟୁଡୁ। କିଛି ସମୟ ପୂର୍ବରୁ ଲୁସ୍କୁର ବଡ଼ ଭାଇର ଦୁଇ ପୁଅ ରୋଗରେ ମୃତ୍ୟୁବରଣ କରିଛନ୍ତି। ତେବେ ସେମାନଙ୍କ ମୃତ୍ୟୁର କାରଣ ଲୁସ୍କୁର ସ୍ତ୍ରୀ ରୁକ୍ମଣୀ ବୋଲି ସନ୍ଦେହ କରୁଥିଲେ ଲୁସ୍କୁର ବଡ଼ ଭାଇ। ସେ ଡାହାଣୀ ହୋଇ ଦୁଇ ପିଲାଙ୍କୁ ମାରି ଦେଇଛନ୍ତି ବୋଲି ଭାବି ନେଇଥିଲେ। ତେବେ ଏକଥା ଲୁସ୍କୁର ବଡ଼ ଭାଇ ଗ୍ରାମବାସୀଙ୍କୁ ଜଣାଇବା ପରେ ଗ୍ରାମବାସୀମାନେ ଲୁସ୍କୁର ଘରେ ପହଞ୍ଚି ସେମାନଙ୍କୁ ମୟୂରଭଞ୍ଜର ଜନୈକ ତାନ୍ତ୍ରିକ ପାଖକୁ ନେଇଯାଇଥିଲେ। ଉକ୍ତ ତାନ୍ତ୍ରିକ ଜଣକ ପୂଜାପାଠ କରିବା ପରେ ଏମାନେ ଡାହାଣୀ ବୋଲି ଗ୍ରାମବାସୀଙ୍କୁ କହିଥିଲେ। ଏହାପରେ ଗ୍ରାମବାସୀମାନେ ଉଭୟ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରିବା ସହିତ ସେମାନେ ଡାହାଣୀ ବୋଲି ଜୋର ଜବରଦସ୍ତ ସାଧା କାଗଜରେ ଲେଖି ଟିପ ଚିହ୍ନ ମରାଇ ନେଇଥିଲେ। ଏହାପରେ ଗ୍ରାମବାସୀମାନେ ଧମକ ଚମକ ଦେଇ ଉଭୟ ସ୍ୱାମୀ ସ୍ତ୍ରୀକୁ ଗ୍ରାମରୁ ତଡ଼ି ଦେଇଛନ୍ତି। ଏମିତିକି ଘରୁ କୌଣସି ଜିନିଷପତ୍ର ମଧ୍ୟ ଆଣିବାକୁ ଦେଇନାହାନ୍ତି, ଯାହାଫଳରେ ସେମାନେ ଭୟରୁ ପଳାଇ ଆସି ଅନ୍ୟ ଏକ ଗାଁର ରାସ୍ତା ତଳେ ବିଛାଯାଇଥିବା ହୋମ୍ ପାଇପ୍ ତଳେ ଆଶ୍ରୟ ନେଉଛନ୍ତି। ତେବେ ପୋଲିସ କିମ୍ବା ଗଣମାଧ୍ୟମ ପାଖରେ ଏ ବାବଦରେ ଅଭିଯୋଗ କଲେ ଗ୍ରାମବାସୀମାନେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ବୋଲି କାନ୍ଦି କାନ୍ଦି କହିଛନ୍ତି ଲୁସ୍କୁ ଓ ତାଙ୍କ ସ୍ତ୍ରୀ।
ଆଜ୍ଞା, ଆମକୁ ଡାହାଣୀ ସନ୍ଦେହ କରିକି ଘରୁ ତଡ଼ି ଦେଇଛନ୍ତି, ଗ୍ରାମବାସୀମାନେ ତଡ଼ି ଦେଇଛନ୍ତି ଆଉ ଘର ବଂଶ ମିଶେଇକି ତଡ଼ି ଦେଇଛନ୍ତି।
ଗୋଟେ ମିଛ ପେପରରେ ଆମ ପାଖରୁ ସାଇନ୍ ମାରି ନେଇଛନ୍ତି। ତେଣୁ ବଂଶ ଲୋକ ଆଉ ଗ୍ରାମବାସୀ ମିଶିକି ଠେଙ୍ଗା, ଲାଠି, ଶାବଳ ଧରି ଆମକୁ ଘରୁ ତଡ଼ି ଦେଇଛନ୍ତି। ଆଜ୍ଞା, ଆମେ ଆସିକି ଗୋଟେ ସପ୍ତାହ ହେଲା ରହିଲେନି, ତଳୁ ରହୁଛୁ। ସନ୍ଧ୍ୟା ହେଲେ ଲୋକଙ୍କ ପାଖ ଓଳି ପୋଛା ଧରିକି ରହୁଛୁ।
ଘର ବଂଶ ଲୋକ ଗ୍ରାମବାସୀ ମିଶିକି ଆମକୁ ବଡ଼ ଗୁଣିଆ କତିକି ନେଇଥିଲେ। ନେଇକି ଆମକୁ ସେ ଗୁଣିଆ କହିଲା, ଏମାନେ ଡାହାଣୀ ଜାଣନ୍ତି। ଡାହାଣୀ ସନ୍ଦେହର ଗ୍ରାମ ଲୋକ ଗାଁ ବଂଶ ମିଶିକି ଆମକୁ ତଡ଼ି ଦେଇଛନ୍ତି।
ତାଙ୍କ ଗାଁ ମାଲିକ ଏବଂ ବୟୋଜ୍ୟେଷ୍ଠ ଲୋକ ଏବଂ ଯୁବକମାନଙ୍କୁ ସବୁ ଡାକି ପଚାରିଲି, ଏବଂ ଅନ୍ଧବିଶ୍ୱାସ ତମେ ସାହି ତମ ସମ୍ପ୍ରଦାୟର ଅଛି, ଏଟା ପ୍ରକୃତରେ ଏମିତି କିଛି ନାହିଁ, ତାକୁ ବାଦ କର। ଆଉ କିଛି ଯଦି ଯେଉଁମାନେ ମରିଛନ୍ତି ସେମାନେ ରୋଗ ନିରୂପଣ ହେଇପାରିନି ବା ଏମିତି କିଛି ଡାହାଣୀରେ ମୃତ୍ୟୁ ହୁଏ ବୋଲି କେବେ ଆଜିକାଲି ସମାଜରେ ନାହିଁ।
ଆପଣଙ୍କର ଯେଉଁ ରିପୋର୍ଟ କହୁଛନ୍ତି ଡାହାଣୀ ସନ୍ଦେହରେ ଘରୁ କାଢ଼ି ଦେଇଛନ୍ତି, ସେ ବିଷୟରେ ମୁଁ ଆପଣଙ୍କ ପାଖରୁ ଖବର ପାଇଛି ଏବଂ ସେଇ ବିଷୟରେ RI ଏବଂ ଥାନା IICଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି ଯେ ସେମାନେ ସତ୍ୟାସତ୍ୟ ଜାଣିବା ପାଇଁ। ଏବଂ ଆଜି ଆମର RI ସେ ଜାଗାରେ ପହଞ୍ଚି ସେ ଲୋକକୁ ଗୋଟେ ଜାଗାକୁ ନେଇ ଆସିଛନ୍ତି ଏବଂ ତାକୁ କୁହାହେଇଛି ସେମାନେ ଥାନାରେ ଆଶ୍ରୟ ନେବା ପାଇଁ।
ବାଲିଆପାଳରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. ବେଆଇନ ଇଟାଭାଟିକୁ ନେଇ ବଢୁଛି ଅସନ୍ତୋଷ। ମୁନାଫା ଲକ୍ଷ୍ୟରେ ଇଟାଭାଟି ମାଲିକମାନେ ଭାଟି ନିର୍ମାଣ ନେଇ ସ୍ଥାନ କାଳ ପାତ୍ର ଭୁଲି ଯାଇଥିବା ବେଳେ ଏହାର ଫଳ ଭୋଗୁଛନ୍ତି ସାଧାରଣ ଜନତା। ଭାଟି ମାଫିଆମାନେ ରାଜସ୍ୱ ବିଭାଗକୁ ହାତରେ ରଖି ଏସବୁ ଚଲାଉଥିବା ବେଳେ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଜଣାପଡ଼ିଛି। କୁଜଙ୍ଗ ତହସିଲ ଅଧୀନସ୍ଥ ନୁଣୁକୁଆ ଗାଁରେ ଏପରି ଦେଖିବାକୁ ମିଳିଛି। ଗ୍ରାମର ଫଗୁ ବେହେରା, ଯିଏକି ନିଜ ସପରିବାରକୁ ନେଇ ସେଠାରେ ବସବାସ କରନ୍ତି, ମାତ୍ର ତାଙ୍କ ଘରର ଦକ୍ଷିଣ ପଟେ ଅନ୍ୟ ଜଣେ ବ୍ୟକ୍ତି ବ୍ୟବସାୟ ନିମନ୍ତେ ବେଆଇନ ଇଟାଭାଟି ନିର୍ମାଣ କରିଚାଲିଛି। ଫଳରେ ଧୂଆଁ ଓ ଇଟାଭାଟିର କୋଇଲା ଗୁଣ୍ଡ ପଡ଼ି ଫଗୁ ବେହେରାଙ୍କ ଘରେ ପଶୁଥିବା ନିଜେ ଗୃହକର୍ତ୍ତା ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ତହସିଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ହେବା ପରେ ରାଜସ୍ୱ ନିରୀକ୍ଷକ ଉକ୍ତ ଭାଟିକୁ ରାଜସ୍ୱ ଆଦାୟ କରି ଚୁପ୍ ବସିଛନ୍ତି। ଫଳରେ ମୁନାଫାଖୋର ଭାଟି ମାଲିକ ଓ ରାଜସ୍ୱ ବିଭାଗ ଲାଭବାନ ହୋଇଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଜନତା। ସ୍ଥାନୀୟ ପ୍ରଶାସନ ଅଭିଯୋଗ ଶୁଣିନଥିବା ଯୋଗୁଁ ଅଭିଯୋଗକାରୀ ମାନ୍ୟବର ଜିଲ୍ଲାପାଳ, ଜଗତସିଂହପୁର RDCଙ୍କ ସମେତ ପରିବେଶ ମନ୍ତ୍ରୀ ଓଡ଼ିଶାକୁ ଅବଗତ କରାଯାଇଛି। ଇଟାଭାଟି ନିର୍ମାଣ ପାଇଁ ସରକାରଙ୍କ ଗାଇଡଲାଇନ ରହିଛି। କୌଣସି ବସ୍ତି, ଗ୍ରାମ, କୋଳାହଳ, ସଡ଼କ ଇତ୍ୟାଦି ସ୍ଥାନରେ ଇଟାଭାଟି ସ୍ଥାପନ କରାଯିବା ନିୟମ ନଥିବା ବେଳେ ତୁରନ୍ତ ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ବରିଷ୍ଠ ଆଇନଜୀବୀ।
ବର୍ତ୍ତମାନ ଏଇ ଯେଉଁ ବେଆଇନ ଇଟାଭାଟି ଗଢ଼ି ଉଠୁଛି ବିଭିନ୍ନ ଅଞ୍ଚଳରେ ସବୁ, ସରକାର ୟା ଉପରେ ସମ୍ପୂର୍ଣ୍ଣ ଗୋଟେ ରୋକ ଲଗେଇଛନ୍ତି। ବିଶେଷ କରି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେ ତାଙ୍କର ସ୍ପେସିଫିକ୍ ଡାଇରେକ୍ସନ୍ ଦେଇଛନ୍ତି ଯେ ଉଠାଭାଟି ଯେଉଁ ଲୋକମାନେ ଯେଉଁଠି କରୁଛନ୍ତି ସେଇଗୁଡ଼ାକ ସେ ଉଠାଭାଟି ଗୁଡ଼ିକ ଜନବସତି ଠାରୁ, ରେସିଡେନ୍ସିଆଲ ହାଉସ୍ ଠାରୁ ବହୁତ ଦୂରରେ ହେବା କଥା। କାରଣ ଏ ପଲ୍ୟୁସନ୍ ହେବା ଦ୍ୱାରା ବର୍ତ୍ତମାନ ସରକାର ୟା ଉପରେ ସମ୍ପୂର୍ଣ୍ଣ ରୋକ ଲଗେଇଛନ୍ତି। ଲୋକାଲ ତହସିଲଦାର ମାନେ ସେଠି ଯାଇକି ଯେଉଁ ରୟାଲ୍ଟି ଆଦାୟ କରୁଛନ୍ତି, ତାଙ୍କର ବିଶେଷ କରି ଗୁରୁତ୍ୱ ରହିଛି, ଦେଖିବା ଦରକାର ଯେ ଯେଉଁ ଜାଗାରୁ ସେମାନେ ରୟାଲ୍ଟି ଆଦାୟ କରୁଛନ୍ତି ସେଇ ଜାଗାରେ ଯେଉଁ ଇଟାଭାଟି ହେଇଛି ସେଇଟା ଆମର ଯେଉଁ ଲୋକମାନଙ୍କର ରେସିଡେନ୍ସିଆଲ ହାଉସ୍ ବା ବସ୍ତି ବା ଯେଉଁଠି ବସତି ସ୍ଥାପନ ହେଇଛି ସେଠୁ କେତେ ଦୂରରେ ଅଛି, ଏବଂ ଯଦି ସେ ନିକଟରେ ହେଇଥାଏ ଏବଂ ସେଇଟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର।
ଅଭିଯୋଗ କ'ଣ, ଦୀର୍ଘ 5 ବର୍ଷ ହେଲା ଏ ମୋ ପାଖରେ 15 ମିଟର ଦୂରତାରେ ପ୍ରଶାନ୍ତ ବେହେରା ପିତା ଯୋଗେନ୍ଦ୍ର ବେହେରା ବେପାର ପାଇଁ ଇଟା ପକାଇ ଚାଲିଛି। ସେଥିପାଇଁ ମୁଁ RI ତହସିଲଦାର କହିଲେ ସୁଦ୍ଧା ସେ ମୋ କଥା ଶୁଣୁନାହାନ୍ତି। ଧୂଆଁରେ ଘର ଝରକା ବା କ୍ଷତିଗ୍ରସ୍ତ ରାବିଶ ଉଡ଼ିବା ସଙ୍ଗେ ସଙ୍ଗେ ସ୍କୁଲ ପାଖରେ ଠାକୁରାଣୀ ଘର ବହୁତ ମୋର କ୍ଷତି ହେଉଛି, କାଶରୁଦ୍ଧ ହେଇଯାଉଛି। ସେଥିପାଇଁ ମୁଁ କୋର୍ଟରେ ଆଶ୍ରୟ ନେଇଛି, ତେଣିକି ଯାହା ବିଚାର କରିବ।
ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia. ଜାନୁଆରୀ 30 ସୁଦ୍ଧା ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଆଜି ସୂଚନା ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ଟିକାକରଣ କରାଯିବ ବୋଲି ସେ କହିଛନ୍ତି। ଝାରସୁଗୁଡ଼ାଠାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମନ୍ତ୍ରୀ କହିଛନ୍ତି ଯେ ସରକାର ଜାରି କରିଥିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଜେକ୍ଟର ପ୍ରୋଟୋକଲ ଅନୁଯାୟୀ ଡାକ୍ତରଙ୍କ ସମେତ ଫ୍ରଣ୍ଟଲାଇନ ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧାମାନେ ରାଜ୍ୟର ପ୍ରଥମେ ଟିକାକରଣର ସୁବିଧା ପାଇବେ। ଦ୍ୱିତୀୟ ପର୍ଯ୍ୟାୟରେ ବୃଦ୍ଧ ବୃଦ୍ଧାଙ୍କୁ ଟିକା ଦିଆଯିବ ଓ ଅନ୍ୟମାନେ ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ ଟିକା ମାଗଣାରେ ପାଇବେ। ଟିକା ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର, ପରିବହନ ବ୍ୟବସ୍ଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ।
କରାଯାଇଥିବା ସୂଚନା ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ପୂର୍ବରୁ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଜେକ୍ଟ ଜାରି କରିସାରିଛି ଏବଂ ନିକଟରେ ରାଜ୍ୟର ସମସ୍ତ ଜିଲ୍ଲାରେ ଡ୍ରାଏ ରନ୍ କରାଯାଇଥିଲା। ଟିକା ଆସିବା ପରେ କେମିତି ସୁରୁଖୁରୁରେ ଦେଶର କିଭଳି କୋଟି କୋଟି ଲୋକଙ୍କୁ ଟିକା ଦିଆଯିବ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେହିପରି ରାଜ୍ୟର ବିଭିନ୍ନ ମୁଖ୍ୟ ଡାକ୍ତରଖାନାରେ ଏହାର ବ୍ୟବସ୍ଥା କରାଯାଇଛି।
ଡ୍ରାଏରନ୍ରେ ଆପଣ ଜାଣିଛନ୍, ସାରା ଭାରତବର୍ଷରେ ସବୁ ଜିଲ୍ଲାରେ ହେଇଛେ ଏବଂ କେନ୍ଦ୍ର ସରକାରଙ୍କ ଗୋଟେ ଗାଇଡ଼ଲାଇନ୍ ଆଇଛି ଟୀକା ଲାଗି। ଏବଂ ଏ ଡ୍ରାଏରନ୍ ସରିଲା ପରେ ଆମେ ଫାର୍ଷ୍ଟ ଫେଜ୍ରେ କୋଭିଡ଼ ଯୋଦ୍ଧାମାନଙ୍କୁ ଏଇଟା ଭ୍ୟାକ୍ସିନ୍ ମିଳିବା। ସେକେଣ୍ଡ ଫେଜ୍ରେ ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେ ଗାଇଡ଼ଲାଇନ୍ ହିସାବରେ ଆମର ଓଡ଼ିଶା ସରକାର ସାଙ୍ଗେ କେନ୍ଦ୍ର ସରକାର କଥାବାର୍ତ୍ତା ଚାଲିଛେ। ସେ ଗାଇଡ଼ଲାଇନ୍ ଆସିଲେ ଆମେ ପରବର୍ତ୍ତୀ ହାରେ ଆମେ ଫେର ତାର କାର୍ଯ୍ୟ ଆରମ୍ଭ କରୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲା ଧାମନଗର ବ୍ଲକର ଖଡ଼ିପଡ଼ା ପଞ୍ଚାୟତରେ ଥିବା କବତେଶ୍ୱର ମନ୍ଦିର ନିକଟରେ ରାମକୃଷ୍ଣ ମିଶନ ତରଫରୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଉଦ୍ୟୋକ୍ତା ନବଜୀବନ ଫାଉଣ୍ଡେସନର ମୁଖ୍ୟ ମାନସ ରଞ୍ଜନ ସାହୁଙ୍କ ସମେତ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାମକୃଷ୍ଣ ଆଶ୍ରମର ମୁଖ୍ୟ ଦେବସାନନ୍ଦଜୀ ଓ ବରିଷ୍ଠ ସାମ୍ବାଦିକ ଦେବାଶିଷ ରଥ, ମନୋଜ ଦାସ, ବିବେକ ସାମଲ, ସରୋଜ ଦାସ, ବରିଷ୍ଠ ସମାଜସେବୀ ଅରୂପ ରଞ୍ଜନ ନନ୍ଦ, ମନୋଜ ପଣ୍ଡା, ଲକ୍ଷ୍ମୀକାନ୍ତ ସାମଲ ଓ ଯୁବ ସମାଜସେବା ସତ୍ୟରଞ୍ଜନ ତ୍ରିପାଠୀ, ଲୋକନାଥ ସୂତାର, ଜୟନ୍ତ ଦାସଙ୍କ ସହିତ ଅନେକ ମାନ୍ୟଗଣ୍ୟ ଲୋକ ଯୋଗଦେଇ ସିଦ୍ଧପୁରୁଷ ବିବେକାନନ୍ଦଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ବିବେକାନନ୍ଦ ଜଣେ ବିପ୍ଳବୀ ସନ୍ନ୍ୟାସୀ ଥିଲେ, ଯାହାର ପ୍ରତିଭା ପିଲାଟି ବେଳୁ ସ୍ଫୁଟିତ ହୋଇଥିଲା। ସେ ସବୁବେଳେ ଗୋଟିଏ କଥା କହୁଥିଲେ, "If there is God, we can see it, otherwise not believe." Swamiji ସବୁବେଳେ ଗୋଟିଏ କଥା କହୁଥିଲେ ଯେ ଧର୍ମ ତାହା ଗୋଟିଏ ସାଧାରଣ ପିତୃମାତୃହୀନ ପିଲାର ଭୋକିଲା ପେଟକୁ କିଛି ଖାଦ୍ୟ ଆଉ ବସ୍ତ୍ର ଦେଇପାରେ, ତାହା ହିଁ ଧର୍ମ, ତା ଛଡ଼ା ଅନ୍ୟ କିଛି ନାହିଁ। ସ୍ୱାମୀଜୀଙ୍କ ଭାବନାକୁ ନେଇ ରାମକୃଷ୍ଣ ମିଶନ ଆଜି ସେହି ମହତ କାର୍ଯ୍ୟ ପାଇଁ ସାଧାରଣ ସମାଜର ତଳସ୍ତରର ଲୋକଙ୍କୁ କିଛି ଶୀତବସ୍ତ୍ର, କମ୍ବଳ, ଜ୍ୟାକେଟ ପ୍ରଦାନ କରି ନିଜକୁ କୃତାର୍ଥ କରିବାର ସୁଯୋଗ ପାଇଥିବାରୁ ଦେବେଶାନନ୍ଦଜୀ ଓ ଉଦ୍ୟୋକ୍ତା ନିଜକୁ ଧନ୍ୟ ମଣି କରିଛନ୍ତି। ସ୍ୱଚ୍ଛତାରୁ ବିକାଶ ଏକ ଆହ୍ୱାନ ନେଇ ନାବାର୍ଡ ଆରମ୍ଭ କରିଛି ଏକ ସ୍ୱଚ୍ଛତା ଶିକ୍ଷା ଅଭିଯାନ। ଆଜି ଅପରାହ୍ନରେ କୋଣାର୍କ ନିକଟରେ ଥିବା ଅନେକ ଗ୍ରାମରେ ନାବାର୍ଡ ପକ୍ଷରୁ ଏହି ସଚେତନା ଶିବିର ଅନୁଷ୍ଠିତ ହୋଇଥିଲା। କୋଣାର୍କର ଅନ୍ୟ ଏକ ସ୍ୱେଚ୍ଛାସେବୀ ସଂଗଠନ ନାଟ୍ୟଦୀପର ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହ ଅଙ୍ଗନବାଡ଼ି କର୍ମୀ ଓ ନାଟ୍ୟଦୀପର ନିର୍ଦ୍ଦେଶକ କାଳିନ୍ଦୀ ଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ନାବାର୍ଡ ଭୁବନେଶ୍ୱରରୁ ରାଜେନ୍ଦ୍ର ପ୍ରେରଣା ମଧ୍ୟ ଯୋଗ ଦେଇଥିଲେ। ଗାଁରୁ ସ୍ୱଚ୍ଛ ରଖିବା ସହ ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଯାଇଥିଲା। ସ୍ୱଚ୍ଛତା ଆଜିର ଦିନରେ ଏକ ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ଏହାକୁ କିଭଳି ସମସ୍ତେ ପାଳନ କରିବେ, ଏନେଇ ସଚେତନ କରାଯାଇଥିଲା ଏବଂ ନାବାର୍ଡ ପକ୍ଷରୁ କିଭଳି ପ୍ରତି ଗାଁର ଘରେ ଘରେ ଶୌଚାଳୟ ନିର୍ମାଣ କରାଯିବ ଏବଂ ତାର ପ୍ରକ୍ରିୟା ସମ୍ବନ୍ଧରେ ରାଜେନ୍ଦ୍ର ପ୍ରେରଣା ଦେଇଥିଲେ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ମାହାଙ୍ଗାର ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ହତ୍ୟାକାଣ୍ଡ ଘଟଣାରେ ଆଜି ସାଲେପୁର ବିଜେପି ପକ୍ଷରୁ ଏକ ଶୋଭାଯାତ୍ରାରେ ମା ସାହେଶ୍ୱରୀ ମନ୍ଦିରରୁ ବାହାରି ସାଲେପୁର ବଜାର ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏଥିସହ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରିଛି ବିଜେପି। କୁଳମଣିଙ୍କ ଜୀବନ ପ୍ରତି ବିପଦ ଥିବା ପୋଲିସ ପୂର୍ବରୁ ଜାଣିଥିଲା। ସେ ମଧ୍ୟ ପୋଲିସକୁ ସୁରକ୍ଷା ମାଗିଥିଲେ, କିନ୍ତୁ ପୋଲିସ ପକ୍ଷରୁ ସୁରକ୍ଷା ଦେଇପାରିନଥିଲେ। ଯେଉଁମାନେ ପୂର୍ବରୁ ବିଜେପି କର୍ମୀ ବିକାଶ ଜେନାଙ୍କ ହତ୍ୟାରେ ଥିଲେ, ସେମାନେ ଏହି ହତ୍ୟାରେ ସାମିଲ ଅଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ତିନି ତିନୋଟି ମୁଣ୍ଡ ଗଡ଼ିଲା ପରେ ପୋଲିସ ମନ୍ତ୍ରୀଙ୍କ ଇଙ୍ଗିତରେ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛି ବିଜେପି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ବହୁ ପ୍ରତୀକ୍ଷିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଡ଼ବିଲ ସୁପର ଲିଗ୍ର ଦ୍ୱିତୀୟ ସଂସ୍କରଣ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଏସ୍ଏଲ୍ ଦ୍ୱିତୀୟ ଆଇପିଏଲ୍ ଢାଞ୍ଚାରେ ଆୟୋଜନ କରାଯାଇଥାଏ। ବେସରକାରୀ ସଂଗଠନ ନେଟିଭ୍ ଭଏସ୍ ଖଣି ଅଞ୍ଚଳ ଖେଳର ବିକାଶ ପାଇଁ ସ୍ୱୟଂଶାସିତ ସଂଗଠନ ମାଇନ୍ସ ଏରିଆ କ୍ରିକେଟ ଆସୋସିଏସନ ବା ମାକା ପକ୍ଷରୁ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରାଯାଇଥାଏ। ମାକା ପ୍ରେସିଡେଣ୍ଟ ଲଛମନ ମହାନ୍ତ ସୂଚନା ମୁତାବକ, ବିଏସ୍ଏଲ୍ ଦ୍ୱିତୀୟ ୱିନର ଟିମ୍ ପାଇଁ 1,25,000 ଓ ରନର ଅପ୍ ଟିମ୍କୁ 75,000 ପୁରସ୍କାର ପ୍ରଦାନ କରାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 8ଟି ଟିମ୍ ଅଂଶଗ୍ରହଣ କରିବେ। ଯୋଡ଼ା, ବଡ଼ବିଲ ଓ ବୋଲାଣି ଖଣି ଅଞ୍ଚଳର ଖେଳାଳି, ସ୍ଥାନୀୟ ଓ ଓଡ଼ିଶାର ଅନ୍ୟ ଅଞ୍ଚଳ ଖେଳାଳି ବିଦେଶୀ ଖେଳାଳି ଭାବେ ବିବେଚିତ ହେବେ। ଖେଳାଳି ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାନୁଆରୀ 12 ତାରିଖ ଯାଏଁ ହେବ। କ୍ରିକେଟ ଖେଳର ବିକାଶ ପାଇଁ କୋଭିଡ ନିୟମକୁ ଅନୁସରଣ କରି ଖେଳ ଆୟୋଜନ କରାଯିବ।
ସମସ୍ତ 8ଟି ଟିମ୍ର ଫ୍ରାଞ୍ଚାଇଜ୍ ମାନେ ଆସିଥିଲେ, ତାଙ୍କୁ ମୋର ନୂଆ ବର୍ଷର ଶୁଭକାମନା। ଆଉ ଆମେ ଏହାକୁ ଖୁବ୍ ଶୀଘ୍ର ପ୍ଲେୟାରମାନଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ କରିଦେଇଛୁ। 7ରୁ 12 ତାରିଖ ଭିତରେ ତାଙ୍କର ରେଜିଷ୍ଟ୍ରେସନ୍ ହେବ। ତାପରେ ଆମେ ୟାର ଫାଇନାଲ୍ ଓପନିଂ ଡେଟ୍ ରଖିଛୁ 31 ଜାନୁଆରୀକୁ।
ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚାଲିଛି ମିଲ୍ସଙ୍କ ରାଜୁତି। ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନର ମିଳିପାରୁନି ସଠିକ୍ ମୂଲ୍ୟ। ଏପଟେ ଚାଷୀଙ୍କ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର କୋକସରା ଧାନ ମଣ୍ଡିରେ। ଦୀର୍ଘ ଦିନରୁ ଚାଷୀଙ୍କ ଧାନ ପଡ଼ି ରହିଥିବା ବେଳେ କଟନୀ ଛଟନୀରେ 6 କେଜି ଦାବି କରିଥିଲେ ମିଲର୍ସ। ତେଣୁ ଚାଷୀ ଧାନ ଦେଲେ ନାହିଁ କି ମିଲର୍ସ ଉଠିଲେ ନାହିଁ, ଯାହାର ପ୍ରଭାବ ସିଧାସଳଖ ଭାବେ ଚାଷୀଙ୍କ ଉପରେ ପଡୁଛି। ଧାନ ଅମଳ ପୂର୍ବରୁ ସେମାନେ ଧାର ଉଧାର କରି ଚାଷ କାର୍ଯ୍ୟ କରିଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଚାଷୀମାନଙ୍କ କହିବା ଅନୁଯାୟୀ ମିଲର୍ସମାନଙ୍କ ଚାଲୁଥିବା ରାଜୁତି ପାଇଁ ଜିଲ୍ଲା ପ୍ରଶାସନ ସହଯୋଗ କରୁଛି। କୋକସରା ମଣ୍ଡିରେ 5ଟି ମିଲ୍କୁ ଟାର୍ଗେଟ ଦିଆଯାଇଥିବା ବେଳେ 2ଟି ମିଲ୍ ଠିକ୍ ଭାବେ ଧାନ ଉଠାଇ ନଥିବା ସୂଚନା ମିଳିଛି। ସେହିପରି ଅନ୍ୟ ମିଲ୍ଗୁଡ଼ିକ ମଧ୍ୟ କମ୍ ଧାନ ଉଠାଇଥିବାରୁ ଏଭଳି ସମସ୍ୟା ଲାଗି ରହିଥିବା ମଣ୍ଡି କର୍ତ୍ତୃପକ୍ଷ କହିଛନ୍ତି। ଅନେକ ଆଲୋଚନା ପରେ ଆଜି ମିଲର୍ସ ଉକ୍ତ ମଣ୍ଡିରୁ ଅଳ୍ପ ଧାନ ଉଠାଇଛନ୍ତି। ଶୀତୁଆ ରାତିରେ ମଣ୍ଡିରେ କେମିତି ନିଜ ନିଜ ଧାନକୁ ଜଗି ରଖିଛନ୍ତି ଚାଷୀ, ଏନେଇ ସ୍ଥିତି ପରଖିଥିଲା ଡିଟିଭି।
କେନ୍ ସମସ୍ୟା ବାବା? ଚାଷ ମୁଠେ କମେଇଥିମୁ, ବିକ୍ରି କରିମୁ ବୋଲିକରି ଆସିକରି ମାସ ମାସ ଜଗିଛୁ। ଆମ ଦଣ୍ଡ ସେ ଭଗବାନ ଜାନମା। ମିଲର ବାଲେ ନେଇ ହେଲେ ଆମେ କାଁ କରମୁ ଆଜ୍ଞା? ଧୀରେ ସେ ନେମୁ ନା, ତାର ଛଡ଼ା ଉପାୟ ନାହିଁ। 54 କୁଇଣ୍ଟାଲ ଅଛି ଆଜ୍ଞା, ମୁଇଁ ଆନିକରି 21 22 ଦିନ ହେଲା ମୁଇଁ ଜଗିଛି।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍କୁଲ ଉଠିଯିବା ନେଇ ଉଚ୍ଚଶିକ୍ଷା ବିଭାଗରେ ଚିଠି ଆସିବା ପରେ ଗ୍ରାମବାସୀଙ୍କ ବିରୋଧ। ଏ ହେଉଛି କପ୍ତିପଡ଼ା ବ୍ଲକ ପେଡ଼ାଗଡ଼ି ପଞ୍ଚାୟତର ଜରଡ଼ା ଗ୍ରାମ ପଞ୍ଚାୟତ। ଉକ୍ତ ଗ୍ରାମରେ ରହିଛି ଏକମାତ୍ର ସ୍କୁଲ। ଏହି ସ୍କୁଲରେ ପ୍ରାୟ 65 ପିଲା ପାଠ ପଢ଼ନ୍ତି। ଯଦି ଏହି ସ୍କୁଲ ଉଠିଯାଏ, ତେବେ ଅନ୍ୟତ୍ର ସ୍କୁଲକୁ ଯିବା ପାଇଁ ପାଖାପାଖି 5 କିଲୋମିଟର ଯିବାକୁ ପଡ଼ିବ। ଏତେ ଦୂରକୁ ଯାଇ ପାଠ ପଢ଼ିବା ପାଇଁ ପିଲାଙ୍କ ପକ୍ଷେ ସହଜ ହେବ ନାହିଁ ବୋଲି କହିଛନ୍ତି ଅଭିଭାବକ। ଯଦି ଉକ୍ତ ସ୍କୁଲଟି ବନ୍ଦ ହୋଇଯାଏ କିମ୍ବା ଉଠିଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଗାଁର ଲୋକେ।
ଏ ସ୍କୁଲ 58 ବର୍ଷ ହେଲା ହେଲାନି, ଏବେ ବନ୍ଦ ହେଇଯିବ ବୋଲି ବାହାରିଛି। ତ ଆମର ଛୋଟ ଛୋଟ ପିଲା, 10 ବର୍ଷର ପିଲା 4 କିଲୋମିଟର ଦୂରକୁ ଯାଇପାରିବେ ନାହିଁ। ଯଦି ଏ ସ୍କୁଲ ଉଠିଯାଏ, ତାହେଲେ ଆମେ ବାଧ୍ୟ ହେଇ ଆଇନକୁ ହାତ ମୁଠାକୁ ନେବା ପାଇଁ ବାଧ୍ୟ ହେବୁ।
ଆମର ଏଇ ଜାରଡ଼ା UPM school ଉଠିଯିବାର ଚିଠି ହେଇଛି। ସେଟାକୁ ଆମେ ଅଟକାଇବା ପାଇଁ ଆମେ ଗାଁର ସବୁ ନିଷ୍ପତ୍ତି ନେଇଛୁ। ଆଉ ଏଠି ପିଲା ଆମର 65 ପିଲା ଅଛନ୍ତି। ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଏଇଟା ତ ସମ୍ଭବ ନୁହେଁ ଉଠିବା ପାଇଁ। ଆମେ ଯଦି କିଛି ଏଠି ପଦକ୍ଷେପ ନେବୁ, ଯଦି କିଛି ଗଣ୍ଡଗୋଳ କିଛି ଅସୁବିଧା ହୁଏ, ଆମେ ରାସ୍ତାରୋକ କରିବୁ, ଆଇନ ଅନୁଷ୍ଠାନ ଆଇନର ପଦକ୍ଷେପ ନେବୁ।
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାକଟପୁର ଥାନା ଅନ୍ତର୍ଗତ ଓଥକା ସୁହାଣପୁର ରାସ୍ତାର ସିଙ୍ଗାପଦାଠାରେ ଥିବା ଇଙ୍କର କିଆରୀ ମଧ୍ୟଭାଗରୁ କେତେକ ଶ୍ରମିକ ଇଙ୍କର କାଟୁଥିବା ବେଳେ ଏକ ଶବ ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ଶ୍ରମିକ ଓ ଗ୍ରାମବାସୀମାନେ କାକଟପୁର ଥାନାକୁ ଜଣାଇବା ସହ ଲିଖିତ ଭାବେ ଅଭିଯୋଗ କରିଥିଲେ। ଉକ୍ତ ଶବ କାହାର, କେଉଁ ପରିସ୍ଥିତିରେ ଇଙ୍ଗର କିଆରୀ ମଧ୍ୟଭାଗକୁ ଆସିଲା, ଏନେଇ ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ଉଠିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ଶବଟି ଏକ ମହିଳାଙ୍କର। ଏହା ଏକ ହତ୍ୟା ହୋଇଛି ବୋଲି ଆଶଙ୍କା କରାଯାଉଛି। କାକଟପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଲାଇଥିବା ବେଳେ କେବଳ ଅସ୍ଥି କେତେଖଣ୍ଡ ପଡ଼ି ରହିଥିବାରୁ ଶବକୁ ଚିହ୍ନଟ କରିବା ପାଇଁ ପୋଲିସ ପକ୍ଷେ କଷ୍ଟକର ହୋଇପଡ଼ିଛି। ତେଣୁ ଫୋରେନ୍ସିକ୍ ଏକ୍ସପର୍ଟ ଏମ୍ ଶରଣ୍ୟା ଘଟଣାସ୍ଥଳରେ ପହଞ୍ଚି ଶବ ଯାଞ୍ଚ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପରେ ଘଟଣାସ୍ଥଳରେ ନିମାପଡ଼ା ଏସ୍ଡିପିଓ ଏବଂ କାକଟପୁର ତହସିଲଦାର ପହଞ୍ଚିଥିଲେ। ସେପଟେ ମୃତ୍ୟୁର କାରଣ ଏବେ ଯାଏଁ ଅସ୍ପଷ୍ଟ ରହିଥିବା ବେଳେ ପାରିପାର୍ଶ୍ୱିକ ଘଟଣାରୁ ସେହି ଗ୍ରାମର ସୁରକାନ୍ତିଙ୍କ ଝିଅ ଉଷାକାନ୍ତି, ବୟସ 35, ଆଜିକୁ 2 ମାସ ହେବ ନିଖୋଜ ହୋଇଥିଲେ। ଏ ସମ୍ପର୍କରେ କାକଟପୁର ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ସେ ଶବ ଝିଅର ବୋଲି ପିତା ସୁରକାନ୍ତି ସନ୍ଦେହ କରୁଛନ୍ତି। ଝିଅକୁ ପ୍ରଥମେ ଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି।
ସୁବର୍ଣ୍ଣପୁର ଗ୍ରାମର ପାଖରେ ଥିବା ଯେଉଁଟା ଇଞ୍ଚଡ଼ ବାରିରେ କାଟିବା ସମୟରେ, ଇଞ୍ଚଡ଼ କାଟିବା ସମୟ, ପାଖୁଡ଼ି କାଟିବା ସମୟରେ ଗୋଟେ ଗଳିତ ଶବର ସନ୍ଧାନ ମିଳିଲା। ସେଇ ସଂକ୍ରାନ୍ତରେ ଶେଖ ସିଦ୍ଦିକ ଏଇ ଗାଁର ଗୋଟେ ଜଣେଇଛନ୍ତି ଆମର କାକଟପୁର ଥାନାରେ। ସେ ସଂକ୍ରାନ୍ତରେ ଗୋଟେ କାକଟପୁର ଥାନା UD case number 1/2021 ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ସେ ସଂକ୍ରାନ୍ତରେ ତା'ର ତଦନ୍ତ ଚାଲିଛି। ଆମେ ଏହାର ଯେହେତୁ ସେଇଟା ଜଣାପଡ଼ୁନି କାହାର dead body, highly decompose dead body, ଆମେ ତା'ର ତଦନ୍ତ ଚଲେଇଛୁ ଏବଂ ସର୍ଭିସେସ୍ ଅଫ୍ ଆମେ ସାଇଣ୍ଟିଫିକ୍ ଟିମ୍ ଏବଂ ଏ ଡେଡ଼୍ ବଡ଼ିଟାକୁ ଆମେ ପଠାଇବୁ କେଉଁଠିକି?
ଏଫ୍ଏମ୍ଟିକୁ ପଠାଇବୁ, ତାର ଆସର୍ଟେନ୍ ଦ ଆଇଡେଣ୍ଟିଫିକେସନ୍ ଅଦର।
ସାର୍, ସେ ତ ତାର ମୁଣ୍ଡ ଦୋଷ, ସେ ଏମିତି ପ୍ରାୟ ଘରୁ ପଳେଇ ଯାଏ ମାସେ 2 ମାସ। ଲୋକ ଯିଏ ଜାଣିଥାନ୍ତି ସେ ସବୁ ଆଣି ଘରେ କହିଦିଅନ୍ତି, ତମ ଝିଅ ଏଇଠି ଅଛି, ଯାହା ଆଣିବ କି ଆଣି ଛାଡ଼ି ଦେଇ ଯାଆନ୍ତି। ହାରାହାରି 2 ମାସ, ଦେବାଲି ଅମାବାସ୍ୟା ଥିଲା 4-5 ଦିନ ସେ ଗଲାଣି ଆଉ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଧରାପଡ଼ିଲା ଚୀନର ଚତୁରପଣ। କରୋନା ଭାଇରସ ସହିତ ଜଡ଼ିତ ତଥ୍ୟ ଲୁଚାଇବା ନେଇ ଲୋକଲୋଚନକୁ ଆସିଲା ପ୍ରକୃତ ତଥ୍ୟ। ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ବସ୍ତିରେ ଘଟିଲା ମରଣାନ୍ତକ ଘଟଣା। ମାଛ ଚୋରି ଅଭିଯୋଗରେ ନାବାଳକକୁ ନିସ୍ତୁକ ମାଡ଼ ସହିତ ଲଣ୍ଡା କରିଲେ ପଡ଼ୋଶୀ ଓ ମହିଳା ହୋମଗାର୍ଡ। ଆଜି ଚିଲିକା ହ୍ରଦରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ସକାଳ 6ରୁ 5ଟି ରେଞ୍ଜରେ ଚାଲିଛି ଗଣତି। ଏଥିପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ହୁତୁ ହୁତୁ ହୋଇ ଜଳିଲା ଚାରି ବଖରା ଘର। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଉଜ୍ଜଳା ଗୋପୀନାଥପୁର ଗ୍ରାମ ପଞ୍ଚାୟତ କୋଟଲାକୋଟ ଗ୍ରାମରେ। ଅଗ୍ନି ପୀଡ଼ିତଙ୍କୁ ସରକାରୀ ସହାୟତା ପାଇଁ ସାଧାରଣରେ ଦାବି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।